ଜୁଆ ଆଡ୍ଡା ଚଢ଼ାଉ, ଲକ୍ଷାଧିକ ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ଜୁଆ ଆଡ୍ଡା ଉପରେ ଚଢ଼ାଉ, ବେଧଡ଼କ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ଚଢ଼ାଉ କରିଛି ବଡ଼ଗାଁ ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲେ ବେହେରାମାଲ ଗ୍ରାମରେ ରାତ୍ରିକାଳୀନ ଯାତ୍ରା ଚାଲିଥିବା ବେଳେ ସେଠାରେ ବେଧଡ଼କ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୁଲିସ। ସୁନ୍ଦରଗଡ଼ ଏସ୍ପି ଅମୃତା ପାଲ କୋଲଙ୍କର ନିର୍ଦ୍ଦେଶ କ୍ରମେ squad team, ବଡ଼ଗାଁ police IIC Mahendra Sahu ସଦଳବଳେ ଚଢ଼ାଉ କରି 8 ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ 7,70,050 ଟଙ୍କା ନଗଦ ଜବତ କରିଛନ୍ତି। ଅଭିଯୁକ୍ତମାନେ ହେଲେ ମହେନ୍ଦ୍ର ବେହେରା ନୁଣିଆମୁଣ୍ଡା ଗ୍ରାମର, କନ୍ଦର୍ପ ଖେଲାରୀ ପାମରା ଗ୍ରାମ, ମହାଦେବ ବେହେରା କୁଅଁରମାଲ, ତାରାଚାନ୍ଦ କିଷାନ ଫିଲିଙ୍ଗିବାହାଲ, ଶତ୍ରୁଘ୍ନ କିଷାନ କୁନ୍ତିମୁଣ୍ଡା, ସନ୍ତୋଷ କୁମାର କଉଡ଼ି ସୁନ୍ଦରଗଡ଼ ନୂଆପଡ଼ା, ଉଦୟନାଥ ପ୍ରଧାନ ବଲତମାଲ, ଜନ୍ମ ପେରୁଆ ସବୁଲିଆ। ଏ ସମ୍ପର୍କରେ ପୁଲିସ ଉକ୍ତ ସ୍ଥାନରେ ଅତିରିକ୍ତ ଭାବରେ ଚଢ଼ାଉ କରିଥିଲା। ଏହି ରେଡ୍ ଜୁଆ ଆଡ୍ଡା ସମୟରେ ଏକଟି ଏକ୍ଟିଭା କାର୍, ଗ୍ୟାସ୍ ସିଲିଣ୍ଡର 7ଟି, 10ଟି ମୋବାଇଲ ସହ 7,70,050 ଟଙ୍କା ମଧ୍ୟ ପୁଲିସ ଜବତ କରିଛି। ଏ ସମ୍ପର୍କରେ ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ସୁନ୍ଦରଗଡ଼ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ସେଥିରେ ଆମର ବରଗାଁ ଆଇଆଇସି ମହେନ୍ଦ୍ର ଲିଡ୍ କରିଥିଲେ। ସ୍ପେଶାଲ ସ୍କ୍ୱାଡ଼ ମହେନ୍ଦ୍ର ଆଉ ଅନ୍ୟ ପିଲାମାନେ ସମସ୍ତେ ମିଶିକି ବେହେରାମାଲ ଫୁଟବଲ ଟିମ୍ରେ ଗୋଟେ ବଡ଼ ଧରଣର ଗ୍ୟାମ୍ବଲିଂ ଚାଲୁଛି ବୋଲି ଖବର ମିଳିଥିଲା। ତାକୁ ଆଧାର କରି ସେଠାରେ ରେଡ୍ କରାହେଇଥିଲା। ରେଡ୍ ସମୟରେ 8 ଜଣ ଅଭିଯୁକ୍ତ ସେଠୁ ଗିରଫ ହୋଇଥିଲେ। ତାଙ୍କ ପାଖରୁ 7,70,050 ଟଙ୍କା ଜପ୍ତି ହୋଇଛି। ତା ସହିତ ଗୋଟିଏ ମାରୁତିର XL 6 ଚାରିଚକିଆ ଗାଡ଼ି, ମୋବାଇଲ ଫୋନ୍ ଟୋଟାଲ 10ଟା, 30ଟା ଗୋଟି ଗୁଡ଼ୁଗୁଡ଼ୁ ପଟିର ଗୋଟି 30ଟା, ଆଉ ଡାଇସ୍ର ବେଗ୍ ଯେଉଁଟା, ଯେଉଁ ବେଗ୍ରେ ଖେଳୁଛନ୍ତି ସେ ବେଗ୍ 3ଟା, ଆଉ 7ଟି ଗ୍ୟାସ୍ ଲାଇଟ୍। ସେମାନେ ଗ୍ୟାସ୍ ଲାଇଟ୍ ଲଗେଇକରି ଗୁଡ଼ୁଗୁଡ଼ୁ ପଟି ଖେଳୁଥିଲେ। ଗ୍ୟାସ୍ ଲାଇଟ୍ ଆଉ ତାଙ୍କର ବିଭିନ୍ନ ଜୁଆ ଖେଳିବା ପାଇଁ ବସିବା ଆସନଠୁ ଆରମ୍ଭ କରିକିରି ତାଙ୍କର ଯେଉଁ କାର୍ପେଟ୍ ଫାର୍ପେଟ୍ ସବୁ ଜପ୍ତି କରାହେଇଛି। ଏଥିରେ 8 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଆଉ ତାଙ୍କ ପାଖରୁ ଗୋଟେ ବଡ଼ ଆମାଉଣ୍ଟ 7,70,050 ଟଙ୍କାର ଆମାଉଣ୍ଟ ଜପ୍ତି କରାହୋଇଛି।
ଧନ୍ୟବାଦ ସାର୍।